ଦିଲ୍ଲୀରେ ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ଟ୍ରେନିଂ ବନ୍ଦ କଲା ବାଂଲାଦେଶ କ୍ରିକେଟ ଟିମ୍। ନିର୍ଦ୍ଦେଶକ କହିଲେ, ଖେଳାଳିଙ୍କ ସ୍ୱାସ୍ଥ୍ୟ ସର୍ବୋପରି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି। ସ୍କୁଲ, କଲେଜ ଏବଂ ବିଭିନ୍ନ ସଂସ୍ଥା ଏଥିରେ ପ୍ରଭାବିତ ହୋଇଛି। ଦିଲ୍ଲୀ ପ୍ରଦୂଷଣ ବିଶ୍ୱକପ୍କୁ ବି ପ୍ରଭାବିତ କରିଛି। ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ବାଂଲାଦେଶ କ୍ରିକେଟ ଟିମ୍ ଟ୍ରେନିଂ ବନ୍ଦ କରିଦେଇଛି। ବିଶ୍ୱକପ୍ କାର୍ଯ୍ୟସୂଚୀ ଅନୁସାରେ ନଭେମ୍ବର 7ରେ ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ଭେଟିବ ବାଂଲାଦେଶ। ଏଥିପାଇଁ ଖେଳାଳିମାନେ ପଡ଼ିଆରେ ଅଭ୍ୟାସ କରୁଛନ୍ତି। କିନ୍ତୁ ଶୁକ୍ରବାର ଦିଲ୍ଲୀର ଅତ୍ୟଧିକ ପ୍ରଦୂଷଣ ଯୋଗୁଁ ବାଂଲାଦେଶ ଗତକାଲି ଟ୍ରେନିଂ ସେସନକୁ ସ୍ଥଗିତ ରଖିଥିଲା। ଟିମ୍ ନିର୍ଦ୍ଦେଶକ ଖାଲିଦ ମହମ୍ମଦଙ୍କ ସୂଚନା ଅନୁସାରେ, ପୂର୍ବରୁ ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ତିନୋଟି ଟ୍ରେନିଂ ସେସନ ରଖାଯାଇଥିଲା। ଶୁକ୍ରବାର ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ପ୍ରଥମ ଟ୍ରେନିଂ ସେସନ ରଖାଯାଇଥିଲା। ଆମର କିଛି ଖେଳାଳି କାଶିବା ଆରମ୍ଭ କଲେଣି। ତେଣୁ ବୋର୍ଡ ଖେଳାଳିମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସହ କୌଣସି ବୁଝାମଣା କରିବାକୁ ଚାହୁଁନି। ଏଥିପାଇଁ ଟ୍ରେନିଂ ସେସନକୁ ସ୍ଥଗିତ ରଖାଯାଇଛି ବୋଲି ଖାଲିଦ ମହମ୍ମଦ କହିଛନ୍ତି। ଅନ୍ୟପଟେ ଦିଲ୍ଲୀର ସ୍ଥିତି ବିଗିଡ଼ୁଥିବା ଦେଖି ସରକାର ଗୁରୁବାର ଏୟାର ଏମର୍ଜେନ୍ସି ଘୋଷଣା କରିଛନ୍ତି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି 400 ପାର କରିଛି। ଫଳରେ ସରକାର ଦିଲ୍ଲୀରେ 2 ଦିନ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିବା ସହ ସମସ୍ତ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଯାଇଛି।